ବାବୁସାନଙ୍କ ଆଗୁଆ ଜାମିନ ଆବେଦନକୁ ରଫାଦଫା କଲେ ହାଇକୋର୍ଟ। ଥାନାରେ ହାଜର ହୋଇଥିଲେ ଅଭିନେତା। ସିଆରପିସି 41ରେ ବୟାନ ରେକର୍ଡ କରିଥିଲା ପୋଲିସ। ଆବଶ୍ୟକତା ନଥିବାରୁ ଜାମିନ ଆବେଦନର ହେଲା ଅନ୍ତ। ଅଭିନେତ୍ରୀ ବର୍ଷାଙ୍କୁ ଆଶ୍ୱସ୍ତି। ଜାତିଆଣ ଆକ୍ଷେପ ମାମଲାରେ ହାଇକୋର୍ଟ ଦେଲେ ଅନ୍ତରୀଣ ସୁରକ୍ଷା। ସ୍ୱାମୀ ଅନୁଭବଙ୍କ ଜଣେ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରିଥିବା ନେଇ ହୋଇଥିଲା ଅଭିଯୋଗ। ସମନ ଜାରି କରିଥିଲା ଦିଲ୍ଲୀ ପୋଲିସ। ଅଗଷ୍ଟ 8ରେ ପରବର୍ତ୍ତୀ ଶୁଣାଣି। ସିବିଆଇ ସ୍କାନରରେ ଶିଳ୍ପପତି ମହିମା ମିଶ୍ର। କଟକ ବାସଭବନ ସମେତ ଓଏସ୍ଏଲ୍ରେ ସିବିଆଇ ଟିମ୍ର ରେଡ୍। ଦୀର୍ଘ ସମୟ ଧରି ଛାନଭିନ୍। ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ। ଅଧିକାରୀଙ୍କୁ ପଚରାଉଚୁରା। ଚୀନ ଓ ତାଇୱାନ ମଧ୍ୟରେ ବଢ଼ିଲା ଟେନସନ୍। ସମରାଭ୍ୟାସ ବେଳେ ବାଲିଷ୍ଟିକ୍ ମିଜାଇଲ୍ ପରୀକ୍ଷଣ କଲା ଚୀନ ସେନା। ପ୍ରତିକ୍ରିୟାରେ ନିଜର ଡିଫେନ୍ସ ସିଷ୍ଟମ ଆକ୍ଟିଭେଟ୍ କଲା ତାଇୱାନ। ବିଶେଷଜ୍ଞ କହିଲେ ମିଜାଇଲ୍ ପରୀକ୍ଷଣ ନୁହେଁ, ଭଲ ସଂକେତ। ତାଇୱାନକୁ ନେଇ ମୁହାଁମୁହିଁ ଆମେରିକା ଏବଂ ଚୀନ। ଦୁଇ ମହାଶକ୍ତି ସମରାଭ୍ୟାସ ମାଧ୍ୟମରେ କରୁଛନ୍ତି ପ୍ରଦର୍ଶନ। ବିଶେଷଜ୍ଞ କହିଲେ ଯୁଦ୍ଧ ହେଲେ ପରିଣାମ ହେବ ଭୟଙ୍କର। କାଲିଠୁ ବର୍ଷା। ଆସନ୍ତା 7 ଏବଂ 8 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ପାଣି ଅଭାବରୁ ଆଗେଇ ପାରୁନି ଚାଷ କାର୍ଯ୍ୟ।